କାଶୀନାଥ ମହାବିଦ୍ୟାଳୟ ପହଣ୍ଡି ଡୁଙ୍ଗୁରିପାଲି ଠାରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କଲେଜର ଅଧ୍ୟକ୍ଷା କୁମାରୀ ସାଇସ୍ମିତା ବରାଇ କଲେଜର ସଭାପତି ଶ୍ରୀଯୁକ୍ତ ନେହେରୁ ଲାଲ ଶାହ ଓ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିହାରୀ ସିଂଙ୍କୁ ଜାତୀୟ ପତାକା ଉତ୍ତୋଳନ ପାଇଁ ପାଛୋଟି ନେଇଥିଲେ। ସଭାପତି ଶ୍ରୀଯୁକ୍ତ ନେହେରୁ ଲାଲ ଶାହ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ଉପଦେଷ୍ଟା ମଣ୍ଡଳୀର ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ବିହାରୀ ସିଂ ସମ୍ମାନିତ ଭାବରେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଦେଶ ସେବାରେ ଯୋଗଦେବା ପାଇଁ ଉତ୍ସାହିତ କରିଥିଲେ। ଏହା ସହିତ କଲେଜର ସମସ୍ତ କର୍ମଚାରୀ, ଉପଦେଷ୍ଟା ମଣ୍ଡଳୀର ସଭ୍ୟମାନେ ଓ ଛାତ୍ରଛାତ୍ରୀମାନେ ଏହି 78ତମ ସ୍ୱାଧୀନତା ଦିବସରେ ଅଂଶଗ୍ରହଣ, ଦେଶ ସେବାରେ ଯୋଗଦାନ କରିବା ପାଇଁ ଶପଥ ନେଇଥିଲେ। ଏହି ପରିପ୍ରେକ୍ଷୀରେ କଲେଜର ଛାତ୍ରୀ ପ୍ରୀତି ମେହେର ଭାରତ ମାତା ଭୂମିକାରେ, ବିଦୁସ୍ମିତା ଗେଜୋ ମଦର ଟେରେସା ଭୂମିକାରେ, ପୂଜା ମେହେର ରାଣୀ ଲକ୍ଷ୍ମୀବାଇ, ଓମ୍ ପ୍ରକାଶ ଗାନ୍ଧିଜୀ, ବିକାଶ ତାଣ୍ଡି ବିବେକାନନ୍ଦ ଏବଂ ରାଜ ମଟାରୀ ବିର୍ସା ମୁଣ୍ଡା ଭୂମିକାରେ ଅଂଶଗ୍ରହଣ କରିଥିଲେ। Bureau report, viral Bargarh.
Sai multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।